ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।
Hello friends, welcome back to Study Studio Odia. Friends, ଆମେ ୟାର ପ୍ରିଭିୟସ୍ ଭିଡ଼ିଓରେ ଫ୍ରମ୍ the formalin ଜାର୍ର ଫର୍ଷ୍ଟ ଆଉ ସେକେଣ୍ଡ ଷ୍ଟାଞ୍ଜା ପଢ଼ିଥିଲେ। ଆଜି ଆମେ ତାର ବାକି ତକ ଷ୍ଟାଞ୍ଜା ଯେତିକି ଅଛି, ତାହା ସବୁ ଆମେ ପଢ଼ିବା। ତ ଫ୍ରେଣ୍ଡସ୍, ଆମେ ପୂର୍ବ ଷ୍ଟାଞ୍ଜାରେ କ'ଣ ପଢ଼ିଥିଲେ କି ଭିକିର ଗୋଟେ ବ୍ରିଲିଏଣ୍ଟ ବ୍ରେନ୍ ଅଛି ଏବଂ ସେ ନିଜକୁ ଘୃଣା ଫିଲ୍ କରୁଛି କି ସେ କ'ଣ ପାଇଁ ନା ଗୋଟେ ସ୍ପେସିମେନ୍ ହେଇକି ଅଛି ଏବଂ ତାକୁ ଲୋକମାନେ ଦେଖିବାକୁ ଆସୁଛନ୍ତି ସମସ୍ତେ। ଯେହେତୁ ସେ ଗୋଟେ ସ୍ପେସିମେନ୍ ହେଇକି ଗୋଟେ ଫର୍ମାଲିନ୍ ଜାର୍ ଭିତରେ ସେ ବନ୍ଦୀ ହେଇକି ଅଛି, ସେଥିପାଇଁ ତାକୁ ଭଲ ଲାଗୁନି। ଆଉ ଏବଂ ସେ ମଧ୍ୟ କ'ଣ କହୁଛି କି 2 ବର୍ଷ ପୂର୍ବରୁ ସିଏ ଗୋଟେ ଲିଭିଂ ହ୍ୟୁମାନ୍ର ଗୋଟେ ପାର୍ଟ ଥିଲା। ତାକୁ କିଛି ଷ୍ଟ୍ରୋକ୍, ଟ୍ୟୁମର୍, ବକ୍ସ କିଛି ନଥାଇକି ମଧ୍ୟ ତାକୁ ଗୋଟିଏ ଫର୍ମାଲିନ୍ ଜାର୍ରେ ରଖା ହେଇଥିଲା। ତ ଆମେ ଏଇ ଷ୍ଟାଞ୍ଜାରେ ଦେଇଛି କି ସେଇ ଭିକି ଯେଉଁ ଥିଲେ, ସେ କିଏ ଥିଲେ ଏବଂ କେମିତି ଥିଲେ, ତାହା ବିଷୟରେ ଦେଇଛି ତୁମର ଥାର୍ଡ଼ ଷ୍ଟାଞ୍ଜାରେ। ତ ସେଇଟା ଆଜି ଆମେ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ଦେଇଛି କି Vicky was a young boy. Was ଲଗା ହେଇଛି, ଅର୍ଥାତ୍ ଏହା ପାଷ୍ଟ ଟେନ୍ସ। ଅର୍ଥାତ୍ କ'ଣ? ଭିକି ଥିଲା। ଯେହେତୁ 2 ବର୍ଷ ପୂର୍ବରୁ ସେ କହିଥିଲା କି ଗୋଟିଏ ଲିଭିଂ ହ୍ୟୁମାନ୍ର ଗୋଟେ ସେ ପାର୍ଟ ଥିଲା, ତେଣୁକରି ୱାଜ୍ ଲାଗିଲା, ପାଷ୍ଟ ଟେନ୍ସ ଆସିଗଲା ଏଥିରେ। ଭିକି ୱାଜ୍, ଭିକି ଥିଲା ଗୋଟେ ୟଙ୍ଗ ବୟ, ଗୋଟେ ଯୁବକ ଥିଲା, ଗୋଟେ କ'ଣ ଯୁବକ, ଗୋଟେ ୟଙ୍ଗ ବୟ ଥିଲା, ସ୍ମାର୍ଟ ଆଣ୍ଡ ସେନ୍। ସ୍ମାର୍ଟ କହିଲେ ତୁମେ ସମସ୍ତେ ଜାଣିଥିବ କି ୱେଲ୍ ଡ୍ରେସ୍ ଥିବ, ଲୁକିଂ ଗୁଡ୍ ଥିବ, କ'ଣ ସ୍ମାର୍ଟ ଦେଖାଯାଉଥିବ, ଦେଖିବାକୁ ହ୍ୟାଣ୍ଡସମ୍ ଥିବ ସେ ହେଲା ସ୍ମାର୍ଟ। ଆଉ ସେନ୍, ସେନ୍ କହିଲେ କ'ଣ? ଯାହାକି ସାଉଣ୍ଡ ହେଲ୍ଥ କହିପାରିବ, ମାନସିକ ସୁସ୍ଥତା, ଯାହାକି ବ୍ରେନ୍ ଠାରୁ ଆରମ୍ଭ କରି ବଡି ଠାରୁ ଆରମ୍ଭ କରି ସେ ସବୁଥିରେ ସ୍ମାର୍ଟ ଏବଂ ଷ୍ଟ୍ରଙ୍ଗ ଥିଲା। Okay, full of life and vigour. Full of life and vigour କହିଲେ ଯାହାକି ଭେରି ଏନର୍ଜେଟିକ୍, ସବୁବେଳେ ସେ ଆକ୍ଟିଭ୍ ରହୁଥିଲେ ହେଲା, ସବୁବେଳେ ସେ ଆକ୍ଟିଭ୍ ସ୍ମାର୍ଟ ରହୁଥିଲେ, ସେନ୍ ଥିଲେ, ସବୁବେଳେ ସେ ଆକ୍ଟିଭ୍ ରହୁଥିଲେ। ସନ୍, ୱାଇଣ୍ଡ ଅର୍ ରେନ୍, ଯେପରିକି ସୂର୍ଯ୍ୟ, ପବନ, ବର୍ଷା ଯେପରି ରୁହନ୍ତି, ସେ ସବୁବେଳେ ସବୁ ପ୍ରକାରର ସିଚୁଏସନ୍କୁ ସେ ଫେସ୍ କରିବା ପାଇଁ, ଖରା, ବର୍ଷା, ଶୀତ ହେଉ, ଦୁଃଖ ଆସୁ, କଷ୍ଟ ଆସୁ, ସବୁ ପ୍ରକାର ସିଚୁଏସନ୍କୁ ସେ ଫେସ୍ କରିବା ପାଇଁ ସବୁବେଳେ ରେଡ଼ି ରହୁଥିଲେ ଏବଂ ସେ ଲୁକିଂ ଗୁଡ୍, ସ୍ମାର୍ଟ ଥିଲେ ଏବଂ ସେ ମାନସିକ ସ୍ତରରେ ମଧ୍ୟ ବହୁତ ଭଲ ଭାବରେ ସୁସ୍ଥ ଥିଲେ। ବୁଝି ହେଉଛି? ଆଉ କ'ଣ ନା computer and maths were his domain. Domain କହିଲେ କ'ଣ? ଡୋମେନ୍ କହିଲେ ହେଉଛି କି ଫେଭରେଟ୍ ସବଜେକ୍ଟ ଧରି ରଖ କିମ୍ବା ତାଙ୍କର ଇଚ୍ଛା ଯେଉଁଥିରେ ସବୁଠୁ ଅଧିକ ଥିଲା, କ'ଣ କ'ଣ ସବଜେକ୍ଟ ଥିଲା ସେଇଟା, ଯାହାକି କମ୍ପ୍ୟୁଟର ଆଣ୍ଡ ମ୍ୟାଥ୍ସ ଥିଲା। କମ୍ପ୍ୟୁଟର ଉପରେ ଥିଲା ଏବଂ ଗଣିତ ଉପରେ ତାଙ୍କର ସବୁଠୁ ଅଧିକ ଡୋମେନ୍ ଥିଲା। ତ ତାଙ୍କର ଡୋମେନ୍ କ'ଣ ଥିଲା, ଯଦି କ୍ୱେଶ୍ଚନ୍ ପଚରା ହେଇଥିବ, କ'ଣ କହିବ ନା computer and maths were his domain. ଏବଂ ଆଉ କ'ଣ ଥିଲା? His motto in life was "No pain, no gain." His motto, motto କହିଲେ କ'ଣ? ମୋଟୋ କହିଲେ ହେଉଛି ତୁମର ଯାହାକି ତୁମର ଏମ୍ କହିପାରିବ। ମୋଟୋ କହିଲେ ହେଉଛି ତାଙ୍କ ଏମ୍। ତ his motto, ତାର ଲାଇଫ୍ରେ ତାଙ୍କର ଏମ୍ କ'ଣ ଥିଲା? In life was "No pain, no gain." No pain, no gain କ'ଣ ପାଇଁ? ଅର୍ଥାତ୍ କି ଯେଉଁଥିରେ କଷ୍ଟ ନାହିଁ, ସେଥିରେ ଫଳ ମଧ୍ୟ ନାହିଁ। ଆମେ କହୁ କି ନାହିଁ, କଷ୍ଟ ନ କଲେ ଫଳ ମିଳେନି। Without taking pain, nobody will gain success in your life. ତ ନୋ ପେନ୍ ନୋ ଗେନ୍, ଏଇଟା ହିଁ ଥିଲା ତାଙ୍କ ଜୀବନର ମୂଳ ବାକ୍ୟ, ଯାହାକି ସେ ଏଇଟାକୁ ହିଁ ଅନୁସରଣ କରୁଥିଲେ କି କଷ୍ଟ ନ କଲେ କେବେ ଫଳ ମିଳିବନି। ସେଥିପାଇଁ ସେ ସବୁବେଳେ କଷ୍ଟ କରୁଥିଲେ ଏବଂ ସେ ଯେହେତୁ ସ୍ମାର୍ଟ ବି ଥିଲେ, ସେନ୍ ବି ଥିଲେ, ସବୁ ପ୍ରକାର ସିଚୁଏସନ୍କୁ ଫେସ୍ କରିପାରୁଥିଲେ ହେଲା, ତ ସବୁବେଳେ ସେ ଆକ୍ଟିଭ୍ ରହୁଥିଲେ ଏବଂ ସେ ଏଇଟା ଭାବୁଥିଲେ କି ଯଦି ପେନ୍ ନ ହେବ, ତାହେଲେ କିଛି ଜିନିଷ ଗେନ୍ ବା ଫଳ କିଛି ମିଳିବ ନାହିଁ। ତ ବୁଝିହେଲା? Vicky was a young boy, smart and sane, full of life and vigor, sun, wind or rain. Computer and maths are his domain. His motto in life was "No pain, no gain." ବୁଝିହେଲା? ଏବେ ଯିବା ନେକ୍ସଟ ଷ୍ଟାଞ୍ଜାକୁ। ନେକ୍ସଟ ଷ୍ଟାଞ୍ଜାରେ କ'ଣ ଦେଇଛି? Vicky's love for his parents was truly intense. Intense କହିଲେ ହେଉଛି ଟୁ ମଚ୍, ଯେପରିକି ଡିପ୍ ଲଭ୍, ବହୁତ ଅଧିକା ସେ ଭଲ ପାଉଥିଲେ କାହାକୁ? ଫର୍ his parents, ତାଙ୍କର ବାପା ମା ବା ତାଙ୍କ ପରିବାର ଲୋକଙ୍କୁ ସେ ଟ୍ରୁଲି, ହାର୍ଟିଲି, ପୁରା ଡିପ୍ ଲଭ୍ କରୁଥିଲେ। ଏକ୍ସେସ୍, ବହୁତ ଅଧିକା, ଟୁ ମଚ୍ ସେ ବହୁତ ଭଲ ପାଉଥିଲେ ତାଙ୍କର କ'ଣ ପ୍ୟାରେଣ୍ଟସ୍କୁ। ଯେହେତୁ ସେ ଗୋଟେ ଭଲ ପିଲା ଥିଲେ, ସ୍ମାର୍ଟ ଥିଲେ, ମାନସିକ ସ୍ତରରେ ମଧ୍ୟ ସୁସ୍ଥ ଥିଲେ ଏବଂ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ସେ ବହୁତ ଭଲ ପାଉଥିଲେ। And he adored his grandma wrinkle and cane.
ତା ଅର୍ଥ କ'ଣ? ହି ଏଡର୍ଟ କହିଲେ ଲଭ୍ ଭେରି ମଚ୍, ଅର୍ଥାତ୍ ରେସପେକ୍ଟ ଦେଉଥିଲେ, ଲଭ୍ କରୁଥିଲେ। ତାଙ୍କ ରିଙ୍କଲ୍ସ ହେଇଯାଇଥିଲା, କେନ୍ ଦେଖାଯାଉଥିଲା ତାଙ୍କ ସ୍କିନ୍ରେ, କିନ୍ତୁ ତାପରେ ମଧ୍ୟ ସିଏ ତାଙ୍କ ଗ୍ରାଣ୍ଡମାକୁ ବହୁତ ଭଲ ପାଉଥିଲେ, ବହୁତ ରେସପେକ୍ଟ କରୁଥିଲେ ତାଙ୍କର, ଆଉ ତାଙ୍କ ଗ୍ରାଣ୍ଡମାକୁ ମଧ୍ୟ ବହୁତ ଭଲ ପାଉଥିଲେ। ପୂର୍ବରୁ ଆମେ ଦେଖିଲେ ତାଙ୍କ ପ୍ୟାରେଣ୍ଟସ୍ଙ୍କ ପ୍ରତି ବି ତାଙ୍କର ଭଲ ପାଇବା ଏବଂ ତାଙ୍କ ଗ୍ରାଣ୍ଡମା ବା ତାଙ୍କ ଜେଜେମାଙ୍କ ପ୍ରତି ମଧ୍ୟ ତାଙ୍କର ବହୁତ ଅଧିକା ଭଲ ପାଇବା ଥିଲା, ଅର୍ଥାତ୍ ତାଙ୍କ ମନ ମଧ୍ୟ ବହୁତ ଭଲ ଥିଲା। ଇନ୍ କଲେଜ ଲାଇଫ୍ ତାଙ୍କର କେମିତି ଥିଲା? When he stole a glance at Lorraine. ଲେରିନ୍ ହେଉଛି ଗୋଟେ ଝିଅର ନାଁ। ଯେହେତୁ ସେ କଲେଜରେ ପଢ଼ୁଥିଲେ, ତାଙ୍କ କଲେଜରେ ଯେଉଁ ଗୋଟେ ଝିଅ ଥିଲେ। When he stole a glance, ଯେହେତୁ ସେ ଗୋଟେ ଥର ଚୋରା ଚାହାଣୀ ଯାହାକୁ କହିପାରିବ ଷ୍ଟୋଲ୍ ଏ ଗ୍ଲାନ୍ସରେ, ତ ସେ ଗୋଟେ ଥର ଯେତେବେଳକୁ ଦେଖିଥିଲେ ତାଙ୍କୁ, why his heart went thud thud, only I could explain. ଏଠି ଯେଉଁ କହୁଛି "only I could explain", କିଏ କହୁଛି ନା ସେ ଭିକିର ବ୍ରେନ୍ କହୁଛି କି ସେଇଟା ମୁଁ ହିଁ କେବଳ କହିପାରିବି। ଯେତେବେଳକୁ ସେ ପ୍ରଥମ ଥର ସେ ଝିଅକୁ ଦେଖିଥିଲେ, ତାଙ୍କ ହାର୍ଟ କିପରି ଥଡ୍ ଥଡ୍ କରୁଥିଲା, ସେଇଟା କେବଳ ମୁଁ ହିଁ କହିପାରିବି ବୋଲି କହୁଛି ତାଙ୍କ ବ୍ରେନ୍। ଏଇଟା ତାଙ୍କ କଲେଜ ଲାଇଫ୍ ଥିଲା। ଓକେ, ନେକ୍ସଟ ଷ୍ଟାଞ୍ଜା ଦେଖିବା କ'ଣ କହିଛି ନା, on a wet monsoon day. Wet କହିଲେ କ'ଣ? ଓଦାଳିଆ। ମନସୁନ୍ ଡେ କହିଲେ ତୁମେ ଶୁଣିଥିବ କି ମୌସୁମୀ ବର୍ଷା ଆସୁଛି, ବର୍ଷା ଦିନ ପୁରା ସବୁଆଡ଼େ ଓଦାଳିଆ ଓଦାଳିଆ ପରିବେଶ ଥିବ, ହେଲା। ତ ସେଇ ମନସୁନ୍ ଡେରେ for a task mundane. Task mundane କହିଲେ, ଟାସ୍କ ଅର୍ଥାତ୍ କ'ଣ? କାମ। ମଣ୍ଡେନ୍ ମାନେ କିଛି ବି ନୁହେଁ, ଯେପରି କିଛି ଅର୍ଡ଼ିନାରୀ ଆମେ କହୁନା, ହଁ କିଛି ନାହିଁ, ଏମିତି କିଛି ଗୋଟିଏ କାମ କରୁଛୁ, ତ ସେହିପରି ଅର୍ଡ଼ିନାରୀ ୱାର୍କ, ଯାହାକି କିଛି କାମ ନଥିଲା ତାଙ୍କର। Vicky rode his bike to his friend. ସେ କ'ଣ କଲେ ନା ତାଙ୍କ ଫ୍ରେଣ୍ଡଠୁ in the next lane. ତାଙ୍କ ଫ୍ରେଣ୍ଡ କେଉଁଠି ରହୁଥିଲେ ନା ଘରଠୁ ବେଶୀ ଦୂରରେ ନୁହେଁ, ତାଙ୍କ ଘର ପାଖରେ ରହୁଥିଲେ ତାଙ୍କ ଫ୍ରେଣ୍ଡ। ତାଙ୍କ ଫ୍ରେଣ୍ଡଙ୍କଠୁ ସେ ବାଇକ୍ ଆଣିଲେ ଏବଂ ସେ ବାଇକ୍ରେ ସେ ଘରୁ ବାହାରିଲେ। କେଉଁ ସମୟରେ ବାହାରିଲେ ନା ୱେଟ୍ ମନସୁନ୍ ଡେ ଥିଲା ସେଇ ସମୟରେ। ଟାସ୍କ ମଣ୍ଡେନ୍ ଅର୍ଥାତ୍ କହିଲି କିଛି କାମ ନଥିଲା, କିନ୍ତୁ ସେମିତି ହିଁ କିଛି ଅର୍ଜେଣ୍ଟ କାମ ନଥିଲା। ଏଇ ଅର୍ଡ଼ିନାରୀ କାମ ମନେ ରଖିବ। ଅର୍ଡ଼ିନାରୀ କାମରେ ହିଁ ସେ ତାଙ୍କ ଫ୍ରେଣ୍ଡ ଠାରୁ ବାଇକ୍ ଆଣିଲେ ଏବଂ ତାଙ୍କ ଫ୍ରେଣ୍ଡ ସହିତ ସେ ଫ୍ରେଣ୍ଡର ବାଇକ୍ ଆଣିକିନା ସେ ଗଲେ, ବାଇକ୍ ସହିତ ଗଲେ, ହେଲା। ଏବଂ ବାଇକ୍ ସହିତ ଯାଇକି ଫର୍ ୱାନ୍ସ ଥରେ କ'ଣ ହେଲା, ସେ ଯେତେବେଳକୁ ଗଲେ କ'ଣ ହେଇଥିଲା ନା for wearing his helmet he did refrain. କ'ଣ ଏ ଅର୍ଥ କି ଫ୍ରମ୍ ୱେରିଂ his helmet, କିନ୍ତୁ ସେ ହେଲମେଟ୍ ପିନ୍ଧିବାକୁ ବଞ୍ଚିତ ହେଲେ, ହେଲା। ରେଫ୍ରେନ୍ ଅର୍ଥାତ୍ କ'ଣ? ସେ ବଞ୍ଚିତ ହେଇଗଲେ କି ସେ ହେଲମେଟ୍ ପିନ୍ଧିବା ପାଇଁ, ଅର୍ଥାତ୍ ସେ ହଡ଼ବଡ଼ରେ ଏମିତିକା ବାହାରିଲେ, ମୁଁ ଯାଉଛି ବୁଲି ଆସିବି କହିକିନା, କିନ୍ତୁ ସେ ହେଲମେଟ୍ ପିନ୍ଧିଲେ ନାହିଁ। ସେଇଟାକୁ ଏଇଠି କୁହାହେଇଛି କି ସେ ହେଲମେଟ୍ ପିନ୍ଧିବାରୁ ବଞ୍ଚିତ ରହିଲେ, ଅର୍ଥାତ୍ ସେ ହେଲମେଟ୍ ପିନ୍ଧିପାରିଲେ ନାହିଁ। ଗଡ୍, କ'ଣ ହେଲା? He met with an accident gory and inhuman. Gory ଅର୍ଥାତ୍ କ'ଣ? ରକ୍ତାକ୍ତ। ଏବଂ ଇନହ୍ୟୁମାନ୍ କହିଲେ କ'ଣ? ପୁରା ରକ୍ତର ସହିତ ଯେଉଁ ଜୁଡ଼ୁବୁଡ଼ୁ ହେଇକିନା ଥାଆନ୍ତି। ତ ତାଙ୍କର ଗୋଟେ ବହୁତ ଡେଞ୍ଜରିୟସ୍ ଆକ୍ସିଡେଣ୍ଟ ହେଇଗଲା, ହେଲା। ତ ସେ ବହୁତ ଆକ୍ସିଡେଣ୍ଟ ତାଙ୍କର ହେଇଗଲା ସେଇ ସମୟରେ, ସେ ହଠାତ୍ ସେ ଗଡ୍। ତ ତାପରେ ହେଲା କ'ଣ? ନେକ୍ସଟ ଦେଖିବା। All it took was a stray moment inane. Inane କହିଲେ କ'ଣ? ନିର୍ବୋଧ ଭାବ। ଷ୍ଟ୍ରେ ମୁମେଣ୍ଟ କହିଲେ କି ଗୋଟେ ଆଇସୋଲେଟେଡ଼ ବା ଗୋଟେ ସ୍ୱତନ୍ତ୍ର ସେଇ ସମୟଟି ଥିଲା, ବହୁତ ଖରାପ ସମୟଟି ଥିଲା ତାଙ୍କ ପାଇଁ କି କିଛି କାମ ନଥିଲା, ହେଲେ ବି ମଧ୍ୟ ସେ ତାଙ୍କ ଫ୍ରେଣ୍ଡର ବାଇକ୍ ଆଣିଲେ ଏବଂ ଘରୁ ବାହାରିଲେ ଏବଂ ହଠାତ୍ ସେ ଗୋଟିଏ ବହୁତ ଖତରନାକ, ବହୁତ ଡେଞ୍ଜରିୟସ୍ ଆକ୍ସିଡେଣ୍ଟକୁ ସେ ଫେସ୍ କଲେ ଏବଂ ସେଇ ମୁମେଣ୍ଟଟା ତାଙ୍କ ପାଇଁ ସବୁଠୁ ସ୍ୱତନ୍ତ୍ର ମୁମେଣ୍ଟ ଥିଲା, ସବୁଠୁ ଆଇସୋଲେଟେଡ଼ ମୁମେଣ୍ଟ ଥିଲା ତାଙ୍କ ପାଇଁ, ନିର୍ବୋଧ ମୁମେଣ୍ଟ ଥିଲା, ଯାହାକି ବୁଦ୍ଧି ନଥିଲା ତାଙ୍କର ସେଇ ସମୟରେ। ଏ ୟଙ୍ଗ ଲାଇଫ୍ ଲଷ୍ଟ, ଗୋଟେ ଯୁବକର ଗୋଟେ ଜୀବନଟା ତାଙ୍କର ହାରିଗଲେ। ସେ ଗୋଟେ ବହୁତ smart, sane, life and vigour boy, ଏତେ ଏନର୍ଜେଟିକ୍, ଆକ୍ଟିଭ୍ ଥିଲେ, କିନ୍ତୁ ତାପରେ ମଧ୍ୟ ସେ ତାଙ୍କ ଲାଇଫ୍କୁ କ'ଣ ହରେଇ ବସିଲେ। କ'ଣ ପାଇଁ? କେବଳ ସେଇ ଗୋଟିଏ ଆକ୍ସିଡେଣ୍ଟ ପାଇଁ। A family crushed with pain. ତାଙ୍କ ଫ୍ୟାମିଲି ମଧ୍ୟ ସେଇ ପେନ୍ ତାଙ୍କୁ ସହିବାକୁ ପଡ଼ିଲା, କାରଣ ଯେହେତୁ ସେ ବହୁତ ଯୁବକ ଅବସ୍ଥାରେ ତାଙ୍କ ଜୀବନ ହାରିଲେ, ତାଙ୍କ ଫ୍ୟାମିଲି ବହୁତ କଷ୍ଟ ପାଇଲେ, ଫ୍ୟାମିଲି ମଧ୍ୟ ତାଙ୍କୁ ଝୁରି ହେଲେ, ଫ୍ୟାମିଲି ମଧ୍ୟ ସେଇ ପେନ୍ ବା ସେଇ କଷ୍ଟରୁ ତାଙ୍କୁ ଯିବା ପାଇଁ ପଡ଼ିଲା। ଡିଅର୍ ଫ୍ରେଣ୍ଡ, ଏଠି ଆମକୁ ରାଇଟର କହିଛନ୍ତି, କ'ଣ କହିଛନ୍ତି ନା ଡିଅର୍ ଫ୍ରେଣ୍ଡ, ଟେକ୍ କେୟାର, ନିଜର ନିଜେ ଧ୍ୟାନ ରଖନ୍ତୁ। Risky driving can be ban, drive safe. ସେ ଆମକୁ ଏଠି ସୂଚନା ଦେବା ପାଇଁ ଚାହିଁଛନ୍ତି କି ଗୋଟେ ରିସ୍କି ଯେଉଁ ଡ୍ରାଇଭ୍ ହେଉଛି, ଏଇଟା ବହୁତ ଖରାପ। ସେଥିପାଇଁ ଡ୍ରାଇଭ୍ କଲାବେଳେ ସବୁବେଳେ ଟ୍ରାଫିକ୍ ରୁଲ୍ସ ମାନିକି ଡ୍ରାଇଭ୍ କରିବା କଥା ଏବଂ ନିଜର କେୟାର ନେବା କଥା, ରିସ୍କ ଡ୍ରାଇଭିଂ କରିବା କଥା ନୁହେଁ। ଯେପରିକି ଷ୍ଟାର୍ଟିଂରେ ମୁଁ ତୁମକୁ କହିଥିଲି କି ଯେପରିକି କ'ଣ ଡ୍ରଙ୍କ କରିକି ଡ୍ରାଇଭ୍ କରୁଛନ୍ତି, ଡ୍ରାଇଭ୍ କଲାବେଳେ ଅନ୍ୟମନସ୍କ ରହୁଛନ୍ତି ଏବଂ କ'ଣ ରଙ୍ଗ ସାଇଡ଼୍ରେ ଡ୍ରାଇଭ୍ କରୁଛନ୍ତି, ଓଭରଟେକ୍ କରୁଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି। ତ ଏଇସବୁ ଯୋଗୁଁ କ'ଣ ଏଇସବୁ ଟ୍ରାଫିକ୍ ଆକ୍ସିଡେଣ୍ଟ ସବୁ ଅକର କରୁଛି। ତ ତେଣୁକରି ରାଇଟର ଆମକୁ କହିଛନ୍ତି କି ଡ୍ରାଇଭ୍ ସେଫ୍ କରିବା ପାଇଁ "Let your precious life not be in vain." ଏପରି ତୁମର ପ୍ରିସିୟସ୍ ଲାଇଫ୍ଟିକୁ ଏପରି ବ୍ୟର୍ଥ ହେବା ପାଇଁ ଦିଅନ୍ତୁ ନାହିଁ ଏବଂ ଟ୍ରାଫିକ୍ ରୁଲ୍ ମାନିକିନା ସେଫ୍ଟିରେ ଗାଡ଼ି ଚଲାନ୍ତୁ। ଏଇଥିରେ ଆମକୁ ସୂଚନା, ଆମକୁ ନୋଟିସ୍ ଗୋଟେ ଦେବା ପାଇଁ ଚାହିଁଛନ୍ତି ରାଇଟର। ଓକେ, ତ ସବଜେକ୍ଟ ସରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ବୁଝି ହେଉଛି, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ଯଦି କିଛି ଡାଉଟ୍ ରହିଯାଇଛି, ତେବେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.